ଶାଶୁଙ୍କୁ ପଥରରେ ଛେଚି ହତ୍ୟା ପରେ ପୋତି ଦେଇଥିଲା ନୃଶଂସ ଜ୍ୱାଇଁ। 10 ଦିନ ପରେ ମାଟି ତଳୁ ମୃତଦେହ ଉଦ୍ଧାର କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ବଡ଼ ନୂଆଗାଁରେ ଚାଞ୍ଚଲ୍ୟ। ଜଟଣୀ କୁସୁମାଟିରେ ନିଜ ଦେହରେ ନିଆଁ ଲଗାଇଦେଲେ ମହିଳା। ପାରିବାରିକ କଳହରୁ କିରାସିନ ଢାଳି ନିଆଁ ଲଗାଇଥିବା ସୂଚନା। ମହିଳାଙ୍କୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି, ପୋଲିସର ତଦନ୍ତ ଜାରି। ମହାନଦୀକୁ ଡେଇଁ ଯୁବକ ନିଖୋଜ। ସମ୍ବଲପୁର ଚାଉଁରପୁର ଦ୍ୱିତୀୟ ସେତୁ ଆଖପାଖରେ ଖୋଜୁଛି ଅଗ୍ନିଶମ ବାହିନୀ। ବାଘଶୂନ୍ୟ ସାତକୋଶିଆକୁ ଏବେ ବାଘ ଆଣିବାର ନାହିଁ ଯୋଜନା, ସୂଚନା ଦେଲେ ବନ୍ୟପ୍ରାଣୀ ପିସିସିଏଫ୍। ଶିମିଳିପାଳରେ ଅଛନ୍ତି 30 ବାଘ, ଅନେକ ଶାବକ। 10 ବର୍ଷରେ 100କୁ ପହଞ୍ଚାଇବା ଲକ୍ଷ୍ୟ। ଦେବ୍ରିଗଡ଼କୁ ବାଘ ପ୍ରକଳ୍ପ କରିବା ନେଇ କରାଯାଉଛି ଯୋଜନା। ବ୍ରିଜ୍ ଓ ଆପ୍ରୋଚ୍ ରାସ୍ତା ନିର୍ମାଣ କାମର ମାନକୁ ନେଇ ଉଠିଲା ପ୍ରଶ୍ନ। ନିର୍ମାଣ ହେବାର 2 ବର୍ଷ ଭିତରେ ଖାଲ ଖମାରେ ଭର୍ତ୍ତି। ନିମ୍ନମାନର କାମକୁ ନେଇ ତାତିଲେ ଲୋକେ। ପୁନଃ ନିର୍ମାଣ ପାଇଁ ସ୍ଥାନୀୟ ଲୋକଙ୍କ ଦାବି।